ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ମୁଇଁ ଆଜକା କିନି ଆପଣମାନକେ ଫଲ୍ କେନ୍ତା ଧରାଯିସି ଶାଢ଼ୀ ଥି ଫୁଲ୍ ଡିଟେଲ୍ସ ବତାବି ଆପଣମାନକେ। ଆଉ ଫଲ୍ସ ଲଗାବାରେ ଜରୁରୀ କାଣା ଏ, ଯେନ୍ତା କି ମାନେ ଫଲ୍ସରେ କେନ୍ତା କଲେ ଝୋଲ୍ ନି ଆସେ କାଣା, ମୁଇଁ ଆଜ୍ ଡିଟେଲ୍ସ ବତାବି। ଫଲ୍ସ ଲଗାବାର୍ ଥି ବି ବହୁତ ସାରା ନିୟମ ଅଛେ। ଯଦି ସେ ଜିନିଷ୍ ଗୁରା ନି ଦେଖ୍ମା, ନି ଫଲୋ କର୍ମା ବେଲେ କିନି ଫଲ୍ସ ଲଗାବାର୍ ବି ଭୁଲ୍ ହେବା। ଲୋକମାନେ ବାଉନବେ ଫଲ୍ସ ନି ଲଗା ମାନେ ଲଗାବାର୍ ଥି ଭୁଲ୍ ହେଲେ କଷ୍ଟମର୍ ବି ଆପଣମାନଙ୍କର୍ ଭିରକି ପାରନ୍। ବେଲେ ହେଥିର୍ଲାଗି କିନି ଫଲ୍ସ ଲଗାବାର୍ କାଣା କାଣା ନିୟମ ତାର୍, କାଣା କଲେ ଭଲ୍ ହେବା, ସେ ବାବଦ୍ ଥି କହେବି। ଆପଣମାନେ ଧ୍ୟାନ ଦେଇକିନା ଶୁନବେ ଟିକେ। ଫଲ୍ ଲଗାବାରେ ସବୁନୁ ଫାଷ୍ଟ କଟନ୍ ଫଲ୍ ହେଲେ ବହୁତ ବଢ଼ିଆ ଏ। କଟନ୍ ବାଲା ଆନିକିରା କିନି ନି ଧୁଇଲେ ବି ଚଲସି କଟନ୍ ବାଲା। କିନ୍ତୁ ଗୁଟେ କଟନ୍ ଆଉ ମିକ୍ସ ଥିସି, ସେଟା ଜରୁରୀ ଏ, ସେଟା ଧୁଇ ଲାଗ୍ସି। ନି ଧୁଇଲେ କିନି ପଛେକା ଶାଢ଼ୀ ଧୁଇଲା ବେଲେ ସେ ଫଲ୍ ମାନେ ଖରାପ୍ ହେଇଯିସି, ବେଲେ ସେଥିର୍ଲାଗି ଧୁଇ ଲାଗ୍ସି। ଆଉ କଟନ୍ ବାଲା ତ ହେତେ ଇଏ ନି ହୁଏ। ଆଉ ଦେଖୁନ୍, ଇଟା ମୁଇଁ ଧୁଇ ଧୁଆ କରି ସଫା କରି ଦେଇଥିଲି, ଆଇରନ୍ ଲଗେଇ ଦେଇଥିଲି। ଆଉ ପହିଲେ ମେସିନ୍ରେ ହେଟା ସିଲେଇ ଦେଲି। ସିଲେଇ ଦେଲା ପରେ ଏଇଟା ଉପରଟା ଆଉ ସାଇଡ଼୍ ଆଡ଼ଟା ସିଲେଇ ମାନେ ହାତ ସିଲେଇ କରି ଲାଗ୍ସି। ହାତ ସିଲେଇ କରିଥିଲି ଏଇଟା। ଆପଣମାନକେ ଦେଖଉଛେଁ, ଦେଖୁନ୍। ଆଉ ଫଲ୍ ଲଗାଲା ବେଲେ ଆଗ୍କେ ଅଛେ ଯେ କାଣା କଲେ ଝୋଲ୍ ନାଇଁ ଆସେ, ସେ ବାବଦ୍ ଥି ମୁଇଁ କହିଛେଁ ଏ ଭିଡ଼ିଓ ଥି। ଆଉ ଭିଡ଼ିଓ କେନ୍ତା ଲାଗୁଛେ ମତେ କହେବେ, କମେଣ୍ଟ କରବେ। ଆହୁରି କାଣା କାଣା ବି ଯଦି ଆପଣମାନେ ଜାନବା ଲାଗି ଚାହୁଁଛନ୍ ବେଲେ ବି ମତେ କମେଣ୍ଟ କରବେ। କାଣା କେନ୍ତା କଲେ ହେବା କାଣା ମତେ ଯଦି କହେବେ ହେଲେ ମୁଇଁ ଆପଣମାନକେ ସେୟାର କରବି। ଆଉ ଏଇଟା ଫଲ୍ ଲଗଉଥିଲି, ଦେଖୁନ୍। ଫଲ୍ ଥି ପହେଲା ଫାଷ୍ଟ ହେଲା ଧୁଇକିନା ଲଗାବେ। ଧୁଇଲେ ଭଲ୍ ହେ, କଷ୍ଟମର୍ ମାନେ ନି ଭିଡ଼କନ୍। କିନ୍ତୁ ଆଜକାଲ୍ ତ ସଭେ ଭିଡ଼ ଭଟକା ପଡ଼ିଯିସି ବେଲେ ହେତେ ଧୁଇକିନା ଆଇରନ୍ ଦେଇ ବେଲେ ତ ଟାଇମ୍ ଏତ୍କା ଲାଗୁଛେ ବେଲେ ଆଜକାଲ୍ ଆଉ ଧୁଆ ଧୁଇ ନି କରବାର୍ ନ କେହି। କିନ୍ତୁ ଧୁଇଦେଲେ ଭଲ୍ ଏ। କିନ୍ତୁ କାଁ କର୍ମା, ଟାଇମ୍ ବି ଦରକାର୍ ନା। ଟାଇମ୍ ହେଲେ ଯାଇ ତ ଧୁଇକିରି ଆଇରନ୍ ଦେବାର୍କେ ବି ତ ଇଏ ଲାଗ୍ସି। ଆଉ ଦେଖୁନ୍, ଇଟା ଦୁଇ ତାକ୍ ସୂତା ଦେଲି। ଆମେ ହୁକ୍ ଲଗାଲା ବେଲେ ଚାର୍ ତାକ୍ ସୂତା ଦେସୁଁ, କିନ୍ତୁ ଫଲ୍ ଲଗାଲା ବେଲେ ଦୁଇ ତାକ୍ ହିଁ ଦେସନ୍। କେହି କେହି ତାଗେ ଦେସନ୍, କିନ୍ତୁ ତାଗେଟା ଭଲ୍ ନୁହେଁ। ତାଗେ ଦେବ କିନି ଭଲ୍ ଦିଶସି, ବାକି କିନି ଲାଷ୍ଟିଂ ନି କରେ, ହିଟି ଯିସି ଜଲ୍ଦି ନ। ବେଲେ ଦୁଇ ତାକ୍ ଦେଇ ଲାଗ୍ସି। ଆଉ ଇଟା ସବୁବେଲେ ମାନେ ଫଲ୍କେ ଏନ୍ତା ଜାକିକିନା ହିଁ ଲଗାଯିବା। ଆଉ ପିଢ଼ା ଉପରେ ମୁଇଁ ଲଗାସି। ପିଢ଼ା ଉପରେ ଲଗାଲେ ମତେ ସୁବିଧା ଲାଗ୍ସି ତ, ବେଲେ ସେଥିର୍ଲାଗି ମୁଇଁ ପିଢ଼ା ଉପରେ ଲଗାସି ଫଲ୍। ଆଉ ଫଲ୍ ଲଗେଇକିନା ବି କିଏ 150, 200, 150 ଟଙ୍କା ନେଇଯାଉଛନ୍, 120 ସେନୁ କିଏ 100 ଟଙ୍କା ନଉଛନ୍। ହେନ୍ତା ରେଟ୍ ବି ଯେ ଯେନ୍ତା ନଉଛନ୍। ପିକୋ ଫୁକା ମାରିକିରି 150 ତ ନଉଛନ୍, ଆମର୍ ଇନେ ତ ଚଲୁଛେ। କିନ୍ତୁ ମୋର୍ନେ ପିକୋ ଫିକା ନିନ, ଆଉ ମୁଇଁ 150 ଟଙ୍କା ନି ନିଏ, ମୁଇଁ ମାତ୍ର 80 ଟଙ୍କା ନେସି। ଆଉ ପିକୋ ଯଦି ଥିତା, ଦୁଇ ସାଇଡ଼୍ରେ ପିକୋ କରତି ବେଲେ ବେଶୀ ନେତି, କିନ୍ତୁ ନିନ ହେନ୍ତା, ମାନେ ମୁଇଁ ନି ରଖି ସେ ମେସିନ୍, ପିକୋ ମେସିନ୍। ଆଉ ଦେଖ୍ମା, ଯଦି କେଭେ ଦରକାର୍ ପଡ଼େ ହେଲେ ଆନ୍ବି ବୋଲି ଭାବିଛେଁ। କାଏଁଯେ କିନି ମୁଇଁ ଜିନିଷ୍ଟା ଆଗ୍ରୁ ନି କରୁଥିଲି ସିଲେଇ କାମଟା। ମୁଇଁ ବହୁତ ବିଜି, ଛୁଆ ଲାଗି, ମୋର୍ ଶ୍ୱଶୁର୍ ଥିଲେ ବୋଲେ ତାଙ୍କର୍ ଲାଗି ବି ବହୁତ୍ ବିଜି ରହିଯାଉଥିଲି ବେଲେ ମୁଇଁ ସିଲେଇ କାମ୍ ଟୋଟାଲି ନି କରୁଥିଲି। କିନ୍ତୁ ମୋର୍ ଶ୍ୱଶୁର୍ ଏକ୍ସପାୟାର୍ଡ଼ କରିଗଲା ପରେ ମୁଇଁ ଏଖେନ୍ ଫିର୍ ମେସିନ୍ ଆନ୍ଲି ଆଉ ଏଇଟା କରୁଛେଁ ଟିକେ ଟିକେ ଟାଇମ୍ ବାହାର୍ କରିକିନା। ଟାଇମ୍ ବାହାର୍ କରିକିନା ମୁଇଁ ସବୁବେଲେ ସ୍ୱାବଲମ୍ବୀ ହେବାର୍ ଲାଗି ଚେଷ୍ଟା କର୍ସି। ଆଉ ମୁଇଁ ମୋର୍ ପଇସା ଥିନ ଯେନ୍ତାକି ସିଲେଇ ଲାଗି ମୋର୍ ଇଏ ମାନେ କେନେ ଫଲ୍, ଅସ୍ତର୍, ସୂତା ମୁଇଁ ମୋର୍ ଥି ଆନ୍ବାର୍ ଲାଗି ଚେଷ୍ଟା କର୍ସି। କିନ୍ତୁ ହେଲେ ବି ତ ନିଜର୍ ବର୍ନୁ ନି ଚୁରାବ ହେଲେ ଭଲ୍ ଲାଗେ, ଯେତେ କମାଲେ ବି। ଯେ ଛାଡ଼ୁନ୍, ସେଟା ପର୍ସନାଲ୍ କଥା ଏ। ଆଉ ଏନ୍ତା ଶାଢ଼ୀ ମାନକେ ଫଲ୍ ବଢ଼ିଆ ଲଗେଇସି। ଏନ୍ତା ଶାଢ଼ୀ ଥି ଗୁଟେ, ସମ୍ବଲପୁରୀ ଶାଢ଼ୀ ଥି ଗୁଟେ, ଆଉ ଗୁଟେ ସେ ମିକ୍ସ ଥିସି, କଟନ୍ ଆଣ୍ଡ ମିନ୍ସ ମାନେ ଫେନ୍ସି ଶାଢ଼ୀ ନି ମିଲ୍ସି କେଁ, ହେଥି ବି ବଢ଼ିଆ ଫଲ୍ ଲଗେଇ ହେସି। ନି ଜାନବାର୍ ଲୋକ୍ ଜାନବା। ଆଉ ଗୁଟେ ସେ ସୋର୍ଲୋ ଶାଢ଼ୀ କାଣା କି ସିଫନ୍ ଥି ଗୁଟେ ଏନ୍ତା ଯେନ୍ଟା ଖସରି ବୁଲୁଥିସି, ସେଥି ଟିକେ ଇଏ ହାର୍ଡ଼ ଲାଗ୍ସି। ହ୍ୟାଲୋ ସାଙ୍ଗମାନେ, ଫଲ୍ସ ଲଗାବାର୍ ଥି କିନି ସବୁନୁ ଜରୁରୀ ଜିନିଷ୍ କାଣା ଏ ଯେ ମୁଇଁ ଆପଣମାନକେ ଦେଖଉଛେଁ। ହେଟା ନି ହେଲେ ଫଲ୍ସ ମାନେ ଲଗାବାର୍ କିନି ବେକାର୍ ଲାଗ୍ବା। ଆଉ ବେକାର୍ ବୋଲେ କିନି କଷ୍ଟମର୍ କମ୍ପ୍ଲେନ୍ କରବେ ବେଲେ ଜରୁରୀ ଜିନିଷ୍ଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଯେନ୍ମାନେ ବି ଫଲ୍ସ ଲଗଉଛନ୍ କିନି, ଟିକେ ଧ୍ୟାନ ଦେଇକିନା ଲଗାବେ। ଇଟା ସେ ଜରୁରୀ, ମାନେ ସବୁବେଲେ ଫଲ୍ସ ଲଗାବାର ଆଗନୁ ସବୁବେଲେ ଏନ୍ତା ଏନ୍ତା କରିକିନା ଯିବେ, କାହିଁକିନି ଇ ଦିନ ହେଲେ ପବନ ଢୁକିଲେ ଇ କିନି ମାନେ ପାଏନ୍ ପୁନା ପଶଲେ କି କିଛି ବି ହେଲେ ଇ ଦିଟା ପର୍କ ହେଇଯିସି। ବେଲେ ସେଥିର୍ଲାଗି ସବୁବେଲେ ଇଦି ଏନ୍ତା ଚିପିକିନା ଲଗାଲେ କିନି ଇଦି ଏନ୍ତା ଫଲ୍ସଟା ଏନ୍ତା ଉପର୍ ଦି ଚଢ଼ିଯିବା ବେଲେ କିନି ପୁରା ପିଇକିରି ରହେସି। ବେଲେ ସେଥିର୍ଲାଗି ଇ ଜିନିଷଟା ଧ୍ୟାନ ଦେବା ଜରୁରୀ ଏ ଫଲ୍ସ ଲଗାବାର୍ ଥି। ଆଉ ଲାଗି ରହିଥାଉନ୍। ଆଉ ଆପଣମାନେ ଦେଖିଲେ କାଣା ଯେ ମୁଇଁ ପୁରା ଡିଟେଲ୍ସ ଦେଖେଇଦେଲି, କେନ୍ତା କଲେ ପିଇକିନା ରହେବା ଶାଢ଼ୀ ଥି ଫଲ୍ଟା, ନାହେଲେ କପଡ଼ା ଧୁଇଲା ବେଲେ କି କିଛି ବି ପଛେ କିନି ତଲ୍ ଆଡ଼ୁ ଫର୍କ ହେଇଯାଇସି। ସେଥିର୍ଲାଗି କିନି ହେନ୍ତା ରହେବା ଜରୁରୀ ଏ, ସବୁବେଲେ ଚିପିକିନା ଶାଢ଼ୀ ଥି ଲଗାବା। ଆଉ ମୁଇଁ ସେୟାର କଲି ଏଥିର୍ଲାଗି ଆପଣମାନକେ, ଯଦି କିଏ କିଏ ନୂଆ ନୂଆ ଫଲ୍ ଲଗଉଛନ୍ ବୋଲେ ତାହାକେ ସୁବିଧା ହେବା, ସେଥିର୍ଲାଗି ମୁଇଁ ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆଉ ଭାବୁଛେଁ ଆପଣମାନକେ ବି ଏ ଜିନିଷଟା ଭବିଷ୍ୟତ ଥି କି ବର୍ତ୍ତମାନରେ କାମ୍ ଆଏବା ବୋଲି ମୁଇଁ ଭାବୁଛେଁ। ଆଉ ଦେଖୁନ୍, ଯେନ୍ମାନେ ବି କରୁଛନ୍, ମୋର୍ ଭିଡ଼ିଓରେ ଏନ୍ତା ସିଲେଇର ବହୁତ ବହୁତ ଟିପ୍ସ ମାନେ କେନେ ଆଇଡ଼ିଆ ମାନେ କେନେ ବହୁତ ଜିନିଷ୍ ଏନ୍ତା ଆଏସି, ଆଗ୍କେ ବହୁତ ଜିନିଷ୍ ଜାନିପାରବେ। ମୋର୍ ଭିଡ଼ିଓକେ ଥରେ ଆସୁନ୍, ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ନିଜର୍ ଫ୍ୟାମିଲି ଫ୍ରେଣ୍ଡସ୍ ଯଦି କିଏ ଏନ୍ତା ସିଲେଇ କାମ କରୁଛନ୍ ହେଲେ ତାଙ୍କର୍ ସାଙ୍ଗେ ସେୟାର କରୁନ୍ ଯେ ମୋର୍ ଏନ୍ତା ଟିପ୍ ମାନେ ଆପଣମାନକେ କାମ୍ ଦେବା। ବହୁତ ସାରା ଅଛେ ଆଇଡ଼ିଆ ମାନେ, ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଥରେ ୱାଚ୍ କରୁନ୍, ଭଲ୍ ଲାଗ୍ବା ଆପଣମାନକେ। ମୋର୍ ବିଷୟରେ କିଛି ଜାନ୍ବା ଲାଗି ପାଇବେ, ସିଲେଇ ବାବଦରେ ବି କିଛି ଜାନ୍ବା ଲାଗି ପାଇବେ। ଆଉ ଆପଣମାନେ ଥରେ ଆସୁନ୍, ଦେଖୁନ୍। ଠିକ୍ ଅଛି, ରହୁଛେଁ। ଜୟ କୋଶଲ, ଜୟ ମା ସମଲେଇ।